କାନ୍ଦୁଛି ଆଉ ଜଣେ ସାବିତ୍ରୀ। ଜୀବନ ସହିତ ଲଢ଼େଇ କରୁଛନ୍ତି ତାଙ୍କ ସତ୍ୟବାନ। କାଲି ସରିଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ବ୍ରତ ପାଳିଛନ୍ତି ସଧବା ନାରୀମାନେ। ପୁରାଣ ଯୁଗରୁ ଆମ ହିନ୍ଦୁ ଧର୍ମର ଅନନ୍ୟ ପରମ୍ପରା ସାବିତ୍ରୀ ବ୍ରତ। ପ୍ରତ୍ୟେକ ହିନ୍ଦୁ ସଧବା ନାରୀ ଏହି ଦିନ ପାରମ୍ପରିକ ରୀତିନୀତି ସହ ବ୍ରତ ପୂଜା କରି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। କିନ୍ତୁ ଆଜି ଏପରି ଜଣେ ସାବିତ୍ରୀ ଅଛନ୍ତି, ଯାହାଙ୍କ ସଂଘର୍ଷ ଅନେକଙ୍କ ହୃଦୟକୁ ଖଣ୍ଡ ଖଣ୍ଡ କରିଦେବ। ଅକ୍ଷର ଲାଇଫରେ ଆଜି ଆମେ ଏଭଳି ଏକ ସାବିତ୍ରୀଙ୍କ କଥା କହୁଛୁ, ଯିଏକି ସତରେ ନିଆରା ଆଉ ବାସ୍ତବିକ ସାବିତ୍ରୀ ବୋଲି ଆପଣ ବି କହିବେ। ଏ ସାବିତ୍ରୀ ନିଜକୁ ନିଜ ସତ୍ୟବାନଙ୍କ ସେବାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି। ଜୀବନର ବ୍ରତ କେବଳ ଅସୁସ୍ଥ ସ୍ୱାମୀଙ୍କ ସେବା ହାରିନାହାନ୍ତି, ବରଂ ଭଗବାନଙ୍କୁ ସାକ୍ଷୀ ରଖି ଆପଣେଇ ନେଇଛନ୍ତି ସେବାକୁ।
ସେ 10 ଟଙ୍କା ରୋଜଗାର କରୁନାହାନ୍ତି। ଭାଇ ବନ୍ଧୁ କୁଟୁମ୍ବ ଏମିତି ଦେଉଛନ୍ତି। ତାପରେ ସୁନା ଅଳଙ୍କାର ଯାହା ଥିଲା ମୁଁ ବିକ୍ରି କରିଦେଇକିରି ଚଳୁଛି। ଫିଜିଓଥେରାପି ବି କରାଉଛି। ଆଉ ଏମିତି ଦୁଃଖେ ସୁଖେ ଚଳିଯାଉଛି। ଆଉ ଝିଅ ଗୋଟେ ବିଏ ପାସ୍ କରିଛି। ଆଉ ଏବେ ପ୍ରଜ୍ଞା ପାଥଗାର ଆତ୍ମଜ ସାରେ ଫିଜିଓଥେରାପି କରାଉଛନ୍ତି। ତାଙ୍କ ପିଲା ବି ଆସିକିରି ଘରେ କରାଉଛନ୍ତି। ସିଏ ବି ଥରେ ଆସିଥିଲେ, ମୁଁ ବି ତାଙ୍କ ପାଖକୁ ଯାଇଥିଲି ଥରେ। ଆଉ ଏମିତି ଚାଲିଛି। ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି। ଆଉ ବର୍ଷେ ହେଲେ ହିଁ ହେଉଛି ଫିଜିଓଥେରାପି। ଆଉ ଏବେ ସେମିତି ଭାଇମାନେ ଦେଉଛନ୍ତି ସାହାଯ୍ୟ, ବନ୍ଧୁବାନ୍ଧବ ଯାହା 500 1000 ଏମିତି ଦେଉଛନ୍ତି।
ଅସ୍ତରଙ୍ଗ ବ୍ଲକ ବିଜିପୁର ଗ୍ରାମର ପ୍ରମୋଦ ସାହୁ ଆଉ ତାଙ୍କ ପତ୍ନୀ ରମା ସାହୁ। ପ୍ରମୋଦ ଛୋଟମୋଟ ବେପାର କରନ୍ତି ଆଉ ସେଥିରେ ତାଙ୍କ ଚାରିପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣ କରୁଥିଲେ। ହେଲେ ଦୁର୍ଘଟଣା ପରେ ପରିବାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଅଧା ବିଧା ହୋଇପଡ଼ିଛି। ଝିଅଟିକୁ ଦୁଃଖ କଷ୍ଟରେ +3 ପଢ଼ାଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଅର୍ଥ ନଥିବାରୁ ନିଜ ମନକୁ ମାରି ସେ ଏବେ ଘରେ ମାଆଙ୍କୁ ସାହାଯ୍ୟ କରୁଛି। ପ୍ରମୋଦଙ୍କ ଦୁର୍ଘଟଣା ପରେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ରୋଜଗାର କିଛି ନାହିଁ। ଝିଅ ବାହାଘର ପାଇଁ ଯାହା ସଞ୍ଚୟ କରିଥିଲେ, ସେସବୁ ମେଡିକାଲରେ ଖର୍ଚ୍ଚ ହୋଇଯାଇଛି। ଏବେ ଅସ୍ତରଙ୍ଗର ପ୍ରଜ୍ଞା ଫିଜିଓଥେରାପି ତାଙ୍କୁ ଏହି ଦୁଃଖ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଡାକ୍ତର ଆସି ତାଙ୍କୁ ଚିକିତ୍ସା କରୁଛନ୍ତି, ମାତ୍ର ହସ୍ପିଟାଲ ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 80% ପାଇଲା ପରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଏଯାଏଁ ତାଙ୍କୁ କୌଣସି ଭତ୍ତା ମିଳୁନାହିଁ।
ପ୍ରମୋଦ କୁମାର ସାହୁ। ମୁଁ ଚାଉଳ କିଣିବାକୁ ଯାଉଥିଲି, ପଇଲି ବାଟରେ। ଏହିପରି ଅବସ୍ଥା ଦେଖିକି ଲୋକମାନେ ମୋତେ ଟେକି ଆଣିଲେ ଏବଂ ଘର ଲୋକ ଚାରି ଭୁବନେଶ୍ୱର ନେଇକି ଗଲେ। ଦେଖିଲେ ଡାକ୍ତର କହିଲେ, ଇଏ ପୋଷ୍ଟମର୍ଟମ ଇଏ ହେବ, ମାନେ ଡାକ୍ତରୀ ପରୀକ୍ଷା ହେଇ ସାରିଲା ପରେ ପଶିଗଲା। ଆଜ୍ଞା, ମୁଁ ଆଉ ଚଳିବାକୁ ମୋ ପାଖରେ ପଇସା ନାହିଁ। ଯେ ବନ୍ଧୁବାନ୍ଧବ ଯିଏ ଯେମିତି 1000, 2000 ଏମିତି ଦେଉଛନ୍ତି।
ସାବିତ୍ରୀ ବ୍ରତ ପାଇଁ ଅନେକ ସାବିତ୍ରୀ ନୂଆ ଶାଢ଼ୀ, ଶଙ୍ଖା ଚୁଡ଼ି ପିନ୍ଧି ଖୁସି ହେଉଥିବା ଭଳି ଏହି ଅସହାୟ ସାବିତ୍ରୀ ରମା ସାହୁ ଦାଣ୍ଡ ଦୁଆରେ ବସି ନିଜ ଆଖିରେ ଲୁହ ଝରାଉଛନ୍ତି। ଚାଉଳ ଗଣ୍ଡେ କିଣିବାକୁ ଟଙ୍କାଟେ ନାହିଁ, ଆହାର ତ ଦୂରର କଥା। ସାବିତ୍ରୀରେ ଖଣ୍ଡେ ଶାଢ଼ୀ ନୁହେଁ, ସାବିତ୍ରୀରେ ଖଣ୍ଡେ ଶାଢ଼ୀ ନୁହେଁ, ବରଂ ଶାଢ଼ୀ ଦାମର ପଇସାଟିଏ ମିଳିଲେ ହୁଏତ ସ୍ୱାମୀଙ୍କ ପାଇଁ କିଛି ଔଷଧ କିଣିପାରିବେ ବୋଲି କୁହନ୍ତି। ସ୍ୱାମୀଙ୍କୁ ଭଲ କରିବା ପାଇଁ ସମସ୍ତଙ୍କୁ କାକୁତି ମିନତି ହେଉଛି। ସରକାର ବା କୌଣସି ବୈଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଆଶାରେ ଦିନ କାଟୁଛନ୍ତି ରମା ସାହୁ। ହଁ ଆଜ୍ଞା, କାହାକୁ ଖରାପ ଇଙ୍ଗିତ କରିବା ଆମ ଉଦ୍ଦେଶ୍ୟ ନୁହେଁ, ବରଂ ଆଜିର ସମାଜରେ ଜଣେ ନିଆରା ଆଉ ପ୍ରକୃତ ସାବିତ୍ରୀଙ୍କ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବାକୁ ଗୋଟିଏ ଛୋଟ ପ୍ରୟାସ କରିଛୁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତେବେ ରମାଙ୍କ ମୁହଁରେ ପୁଣି ହସ ଫୁଟିପାରିବ ବୋଲି ଆଶା କରୁଛୁ।
ହରିହର ମଲ୍ଲିକ।
ମୋ ଘର ବିଜେପୁର। ଇଏ ପ୍ରମୋଦ ସାହୁ ଆଗରୁ ଧାନ ବେପାର କରୁଥିଲେ। ଧାନ ବେପାର କରିକି ଚଳୁଥିଲେ, ପରିବାର ଭଲରେ ଚଳାଉଥିଲେ। ଏ କିଛି ଦିନ ହେଲା ସେ ବାଟରେ ଚାଉଳ ବେପାର କରିବାକୁ ଯିବା ଭିତରେ ତାଙ୍କର ଗାଡ଼ିରୁ ପଡ଼ିଗଲେ। ଗାଡ଼ିରୁ ପଡ଼ିଯିବା ପରେ ତାଙ୍କର ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା ପରେ ଚଳିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ତା ପାଖରେ କିଏ ନାହାନ୍ତି। ତା'ର ଗୋଟିଏ ଝିଅ, ସ୍ତ୍ରୀ ଗୋଟିଏ ତାର। ପଇସା ପତ୍ର ତାଙ୍କ ପାଖରେ ନଥିବାରୁ ସେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସରକାର ତାଙ୍କୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ସେ ଟିକେ ଖୁସିରେ ଚଳନ୍ତା। ତାପରେ ତା'ର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସେ କରିଛନ୍ତି। କରିବା ପରେ ତା'ର 80% ଅଛି। ସରକାର ତାକୁ କୌଣସି ମତେ କୌଣସି ସାହାଯ୍ୟ ସାନୁତି ଦେଇନାହାନ୍ତି କି ସେ ବଡ଼ ଅସୁବିଧାରେ ଚଳୁଛି। ଆଉ ସରକାର ଯଦି ତାକୁ କିଛି ସାହାଯ୍ୟ କରନ୍ତେ, ସେ ଟିକେ ଭଲରେ ଚଳନ୍ତା। ସରକାରଙ୍କୁ ଏତିକି ମୋର ଅନୁରୋଧ।
ଅସ୍ତରଙ୍ଗରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।